ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ରାଧାନାଥ ରାୟଙ୍କର ତୃତୀୟ ଏବଂ ଚତୁର୍ଥ କାବ୍ୟଟି। ରାଧାନାଥ ରାୟଙ୍କର ତୃତୀୟ କାବ୍ୟଟି କ'ଣ ଅଟେ ନା ନନ୍ଦିକେଶରୀ। ନନ୍ଦିକେଶରୀ କେବେ ରଚନା କରିଥିଲେ ସେ ନା 1887 ମସିହାରେ ନନ୍ଦିକେଶରୀ ରଚନା କରିଥିଲେ। ରାଧାନାଥ ରାୟଙ୍କର ତୃତୀୟ କାବ୍ୟଟି ହେଉଛି ନନ୍ଦିକେଶରୀ ଏବଂ ତାଙ୍କର ପ୍ରଥମ ରଚିତ କାବ୍ୟଟି ହେଉଛି କେଦାର ଗୌରୀ ନା 1885 ମସିହାରେ ତାହା ରଚନା କରାଯାଇଥିଲା। 1885 ମସିହାରେ କ'ଣ ରଚନା କରାଯାଇଥିଲା ନା କେଦାର ଗୌରୀ ପ୍ରଥମ କାବ୍ୟଟି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଦ୍ୱିତୀୟ କାବ୍ୟଟି ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କାବ୍ୟଟି ସେ 1886 ମସିହାରେ ରଚନା କରିଥିଲେ। ରାଧାନାଥ ରାୟଙ୍କର ଦ୍ୱିତୀୟ ସୃଷ୍ଟି ବା ଦ୍ୱିତୀୟ କାବ୍ୟଟି ହେଉଛି ଚନ୍ଦ୍ରଭାଗା। 1886 ମସିହାରେ ଚନ୍ଦ୍ରଭାଗାଟି ସେ ରଚନା କରିଥିଲେ। ବର୍ତ୍ତମାନ ଦେଖିବା ନନ୍ଦିକେଶରୀ ତୃତୀୟ ସୃଷ୍ଟି। ରାଧାନାଥଙ୍କର ତୃତୀୟ କାବ୍ୟଟି ହେଉଛି ନନ୍ଦିକେଶରୀ, 1887 ମସିହାରେ ସେ ରଚନା କରିଥିଲେ। ଓଭିଡଙ୍କ ଶିଲା କାହାଣୀ ଓ ବାଇରନଙ୍କ ସିଜ୍ ଅଫ୍ କରନ୍ତି। ଓଭିଡଙ୍କ ଶିଲା କାହାଣୀ ଓ ବାଇରନଙ୍କର ସିଜ୍ ଅଫ୍ କରନ୍ତି ର ଅବଲମ୍ବନରେ ରଚିତ। ଓଭିଡ କବିଙ୍କର, ଯିଏକି ପଶ୍ଚାତ ସାହିତ୍ୟର କବି ଅଟନ୍ତି, ସେ ହେଉଛନ୍ତି ଓଭିଡ ଏବଂ ବାଇରନ୍ ମଧ୍ୟ ଠିକ୍ ସେଇଭଳି ପଶ୍ଚାତ କବି ଅଟନ୍ତି। ପଶ୍ଚାତ ସାହିତ୍ୟର କବି ଅଟନ୍ତି କିଏ ନା ଓଭିଡ ଏବଂ ବାଇରନ୍। ଏ ଦୁଇ ଜଣଙ୍କର କାବ୍ୟଟିକୁ ଅନୁସରଣ କରି କବିବର ରାଧାନାଥ ରାୟ ତୃତୀୟ କାବ୍ୟଟି ନନ୍ଦିକେଶରୀ ସେ ରଚନା କରିଛନ୍ତି। ନନ୍ଦିକେଶରୀ କାବ୍ୟରେ କଥାଭାଗ ହେଉଛି କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ, ନନ୍ଦିକା ତାଙ୍କ ଏକମାତ୍ର ଅଲିଅଳି କନ୍ୟା। ନନ୍ଦିକେଶରୀ କାବ୍ୟର କଥାଭାଗ ହେଉଛି କେଶରୀ ବଂଶର ଶେଷ ରାଜା, କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଏବଂ ତାଙ୍କ ଏକମାତ୍ର ଅଲିଅଳି କନ୍ୟା ନନ୍ଦିକାଙ୍କ ବିଷୟରେ ଏଠାରେ ରଚନା କରାଯାଇଛି। କେଶରୀ ବଂଶର ଶେଷ ରାଜା କିଏ ଅଟନ୍ତି ନା ସୁବର୍ଣ୍ଣ କେଶରୀ ଏବଂ ତାଙ୍କ ଅଲିଅଳି କନ୍ୟାଙ୍କ ନାମ କ'ଣ? ନନ୍ଦିକା। ମନେ ରଖିବେ, କେଶରୀ ବଂଶର ଶେଷ ରାଜା ହେଉଛନ୍ତି ସୁବର୍ଣ୍ଣ କେଶରୀ ଏବଂ ତାଙ୍କ ଏକମାତ୍ର ଅଲିଅଳି କନ୍ୟା ହେଉଛନ୍ତି ନନ୍ଦିକା। ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ପ୍ରତିଷ୍ଠାତା, ଉତ୍କଳ ଅଭିଯାନ ପାଇଁ ଆଗତ। ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଗଙ୍ଗବଂଶର ପ୍ରତିଷ୍ଠାତା। ଗଙ୍ଗବଂଶର ପ୍ରତିଷ୍ଠାତା କିଏ ନା ଚୋଡ଼ଗଙ୍ଗ ଦେବ। ସେ ଉତ୍କଳ ଅଭିଯାନରେ ବାହାରିଛନ୍ତି କିଏ ନା ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗବଂଶର ପ୍ରତିଷ୍ଠାତା ଅଟନ୍ତି। କାଠଯୋଡ଼ି କୂଳରେ ତାଙ୍କର ସୈନ୍ୟ ସମାବେଶ ଓ ସେ ବିଡ଼ାନାସୀ ଆକ୍ରମଣଗତ। କାଠଯୋଡ଼ି କୂଳରେ ତାଙ୍କର ସୈନ୍ୟ ସମାବେଶ, ସୈନ୍ୟ ଏକତ୍ରୀକରଣ ହୋଇଛନ୍ତି କେଉଁଠାରେ ନା କାଠଯୋଡ଼ି ନଦୀ କୂଳରେ। କାଠଯୋଡ଼ି କୂଳରେ ସୈନ୍ୟମାନେ ସମାବେଶ ଏକତ୍ର ହୋଇଛନ୍ତି ଏବଂ ଆକ୍ରମଣରତ ଅବସ୍ଥାରେ ଆକ୍ରମଣ ଉଦ୍ଦେଶ୍ୟରେ ସେମାନେ ସେଠାରେ ଜଗିଛନ୍ତି। ବହୁ କାଳ ଯାଏ ଉତ୍କଳ ଚୋଡ଼ଗଙ୍ଗଙ୍କର ହସ୍ତ ହୋଇନାହିଁ, ଯୁଦ୍ଧ ଲାଗି ରହିଛି। ବହୁତ ସମୟ ଧରି ଚୋଡ଼ଗଙ୍ଗ ଦେବଙ୍କର ହସ୍ତକୁ ଉତ୍କଳ ଯାଇନାହିଁ, ଅର୍ଥାତ୍ ଉତ୍କଳକୁ ପାଇବା ପାଇଁ ଚୋଡ଼ଗଙ୍ଗ ଦେବ ବହୁତ କାଳରୁ ସେ ଯୁଦ୍ଧରେ ଲାଗିଛନ୍ତି ବା ଯୁଦ୍ଧ ପ୍ରୟାସରେ ସେ ଅଛନ୍ତି, କିନ୍ତୁ ଉତ୍କଳଟି ତାଙ୍କର ହସ୍ତଗତ ବା ହସ୍ତାନ୍ତରିତ ହୋଇନାହିଁ, ଯୁଦ୍ଧ ଲାଗି ରହିଛି। ଇତ୍ୟବସରରେ ରାଜନନ୍ଦିନୀ ନନ୍ଦିକା ଚୋଡ଼ଗଙ୍ଗଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ମୁଗ୍ଧ ହୋଇ ପ୍ରଣୟାକୁଳ ହୋଇପଡ଼ିଛନ୍ତି। ଏହି ସମୟରେ ରାଜନନ୍ଦିନୀ କିଏ ନା ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ମୁଗ୍ଧ ହୋଇ ପ୍ରଣୟାକୁଳ ହୋଇପଡ଼ିଛନ୍ତି। ଚୋଡ଼ଗଙ୍ଗ ଦେବଙ୍କୁ ଦେଖି ସେ ପ୍ରେମରେ ଆକୁଳ ହୋଇଯାଇଛନ୍ତି ବା ପ୍ରେମମୁଗ୍ଧ ହୋଇଯାଇଛନ୍ତି। କିଏ ନା ରାଜନନ୍ଦିନୀ ନନ୍ଦିକା, ଯିଏକି ସୁବର୍ଣ୍ଣ କେଶରୀଙ୍କର କନ୍ୟା ଅଟନ୍ତି।
ସେ ପ୍ରଣୟୀଙ୍କୁ ବିଜୟୀ କରିବା ପାଇଁ ପିତାଙ୍କ ନିକଟରୁ ଜୈତ୍ରମଣି ଅପହରଣ ଓ ଶେଷରେ ପ୍ରଣୟୀ ଚୋଳଗଙ୍ଗଙ୍କ ନିକଟରେ ପ୍ରେମ ଆବେଦନ ଓ ମଣି ସମର୍ପଣ କରିଛନ୍ତି। ପ୍ରଣୟୀଙ୍କୁ ବିଜୟୀ କରିବା ପାଇଁ, ଏଠାରେ ପ୍ରଣୟୀ କିଏ ଅଟନ୍ତି ନା ଚୋଳଗଙ୍ଗ ଦେବ ଏଠାରେ ପ୍ରଣୟୀ ଅଟନ୍ତି। ତାଙ୍କୁ ବିଜୟ କରିବା ପାଇଁ ରାଜନନ୍ଦିନୀ ନନ୍ଦିକା କ'ଣ କରିଛନ୍ତି ନା ପିତାଙ୍କ ନିକଟରୁ ଜୈତ୍ରମଣିକୁ ଅପହରଣ କରିଛନ୍ତି। ପିତାଙ୍କ ନିକଟରୁ ଜୈତ୍ରମଣି ସେ ଅପହରଣ କରିଛନ୍ତି। କ'ଣ କେଉଁ ଉଦ୍ଦେଶ୍ୟରେ ସେ ଅପହରଣ କରିଛନ୍ତି ନା ପ୍ରଣୟୀଙ୍କୁ ବିଜୟୀ କରିବା ପାଇଁ, ଅର୍ଥାତ୍ ଚୋଳଗଙ୍ଗ ଦେବଙ୍କୁ ସେ ବିଜୟୀ କରିବା ପାଇଁ ପିତାଙ୍କ ନିକଟରୁ ଜୈତ୍ରମଣିଟି ଅପହରଣ କରିନେଇଛନ୍ତି ଓ ଶେଷରେ ପ୍ରଣୟୀ ଚୋଳଗଙ୍ଗଙ୍କର ନିକଟରେ ପ୍ରେମ ଆବେଦନ ଓ ମଣି ସମର୍ପଣ କରିଛନ୍ତି। ଶେଷରେ ପ୍ରଣୟୀ ଚୋଳଗଙ୍ଗଙ୍କ ନିକଟରେ ସେ ପ୍ରେମ ଆବେଦନ କରିଛନ୍ତି, ମଣି ମଧ୍ୟ ସମର୍ପଣ କରିଛନ୍ତି। ମାତ୍ର ଚୋଳଗଙ୍ଗଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇ ହୀରମୋଦିକୁ ଚୁମ୍ବନ ପୂର୍ବକ ଆତ୍ମହତ୍ୟା କରିବାରେ କାବ୍ୟର ପରିସମାପ୍ତି ଘଟିଛି। ମାତ୍ର ଚୋଳଗଙ୍ଗ ଦେବ ତାଙ୍କ ପ୍ରେମର ପ୍ରତ୍ୟାଖ୍ୟାନ କଲେ। ସେହି କ୍ଷଣି ରାଜନନ୍ଦିନୀ ନନ୍ଦିକା କ'ଣ କଲେ ନା ହୀରା ମୋଦିକୁ ଚୁମ୍ବନ କରି ଆତ୍ମହତ୍ୟା କଲେ। ଏହି କାହାଣୀଟିରେ କଥାବସ୍ତୁ ସମାପ୍ତ କେଉଁଠାରେ ହୋଇଛି ନା ରାଜନନ୍ଦିନୀ ନନ୍ଦିକାଙ୍କର ଆତ୍ମହତ୍ୟା ଏବଂ ଚୋଳଗଙ୍ଗ ଦେବଙ୍କର ତାଙ୍କ ପ୍ରେମ ପ୍ରତ୍ୟାଖ୍ୟାନରୁ ଏହି କାବ୍ୟଟି ସମାପ୍ତ ଘଟିଛି। ଓଭିଡଙ୍କର ଶିଲା ନିସ୍ କାହାଣୀ ଓ ବାଇରନଙ୍କ ସିଜ୍ ଅଫ୍ କରନ୍ତିରେ ବିପକ୍ଷ ରାଜା ଆକ୍ରମଣ ବେଳେ ସମୁଦ୍ର କୂଳରେ ସୈନ୍ୟ ସମାବେଶ ବର୍ଣ୍ଣନା କରାଯାଇଛି। ପଶ୍ଚାତ କାବ୍ୟ ଓଭିଡଙ୍କର ଶିଲା ଓ ବାଇରନଙ୍କ ସିଜ୍ ଅଫ୍ କରନ୍ତିରେ ବିପକ୍ଷ ରାଜା ଆକ୍ରମଣ ବେଳେ ସମୁଦ୍ର କୂଳରେ ସୈନ୍ୟ ସମାବେଶର ବର୍ଣ୍ଣନା କରାଯାଇଛି। ବିପକ୍ଷ ରାଜାମାନଙ୍କର ଆକ୍ରମଣ, ବିପକ୍ଷ ରାଜାର ଆକ୍ରମଣରେ ସମୁଦ୍ର କୂଳରେ ସୈନ୍ୟ ସମାବେଶ କଥା ଏଠାରେ ବର୍ଣ୍ଣନା କରାଯାଇଛି। କେଉଁଠି ନା ଓଭିଡଙ୍କର ଶିଲା ଏବଂ ବାଇରନଙ୍କ ସିଜ୍ ଅଫ୍ କରନ୍ତି କାବ୍ୟରେ। ନନ୍ଦିକେଶରୀ କାବ୍ୟରେ ତାହା ସମୁଦ୍ର ପରିବର୍ତ୍ତେ କାଠଯୋଡ଼ି କୂଳରେ ଦିଆଯାଇଛି। ନନ୍ଦିକେଶରୀ କାବ୍ୟରେ ତାହା ସମୁଦ୍ର ପରିବର୍ତ୍ତେ, ସମୁଦ୍ରକୁ ଛାଡ଼ି, ସମୁଦ୍ରକୁ ପରିବର୍ତ୍ତନ କରି କାଠଯୋଡ଼ି କୂଳରେ ସୈନ୍ୟର ସମାବେଶ ଏଠାରେ ବର୍ଣ୍ଣନା କରାଯାଇଛି। ନନ୍ଦିକେଶରୀ ଓଡ଼ିଆ କାବ୍ୟରେ ନିଃସନ୍ତାନ ସୁବର୍ଣ୍ଣକେଶରୀଙ୍କ କନ୍ୟା ରୂପେ ପରିକଳ୍ପିତ। ନନ୍ଦିକେଶରୀ ଓଡ଼ିଆ କାବ୍ୟରେ ନିଃସନ୍ତାନ ସୁବର୍ଣ୍ଣକେଶରୀଙ୍କର କନ୍ୟା ରୂପରେ ପରିକଳ୍ପିତ। ନନ୍ଦିକେଶରୀ ଓଡ଼ିଆ କାବ୍ୟରେ ନିଃସନ୍ତାନ ସୁବର୍ଣ୍ଣକେଶରୀଙ୍କର କନ୍ୟା। ସେ ହେଉଛନ୍ତି ନିଃସନ୍ତାନ କିଏ ନା ସୁବର୍ଣ୍ଣକେଶରୀ ନିଃସନ୍ତାନ ଥିଲେ, ତାଙ୍କ କନ୍ୟା ରୂପେ ନନ୍ଦିକେଶରୀଙ୍କୁ ଏଠାରେ ପରିକଳ୍ପିତ କରାଯାଇଛି। ଓଭିଡ କାବ୍ୟର ସ୍ରଷ୍ଟାଭୂ କେଶଗୁଚ୍ଛ ଓଡ଼ିଆରେ ଜୈତ୍ରମଣି ରୂପେ ରୂପାନ୍ତରିତ। ଓଭିଡ କାବ୍ୟରେ ସ୍ରଷ୍ଟାଭୂ କେଶଗୁଚ୍ଛ ଓଡ଼ିଆରେ ଜୈତ୍ରମଣି। ପଶ୍ଚାତ କାବ୍ୟରେ ସ୍ରଷ୍ଟାଭୂ କେଶଗୁଚ୍ଛକୁ ନିଆଯାଇଛି ଏବଂ ଓଡ଼ିଆ କାବ୍ୟରେ ଜୈତ୍ରମଣିକୁ ରୂପାନ୍ତରିତ କରାଯାଇଛି। ମୂଳ କବିତାରେ ଶିଲା ସ୍ୱର୍ଣ୍ଣାଭ କେଶଗୁଚ୍ଛ ପାଇଲା ପରେ ଦ୍ୱାରବାଟ ଦେଇ ବହିର୍ଗତ ହୋଇଥିଲା। ମୂଳ କବିତାରେ ଶିଲା ସ୍ୱର୍ଣ୍ଣାଭ କେଶଗୁଚ୍ଛ ପାଇଲା ପରେ ଦ୍ୱାର ବାଟ ଦେଇ ବହିର୍ଗତ ହୋଇଥିଲା। ସ୍ୱର୍ଣ୍ଣାଭ କେଶଗୁଚ୍ଛ ପାଇଲା ପରେ ସେ ଦ୍ୱାର ବାଟ ଦେଇ ବହିର୍ଗତ ହୋଇଥିଲା। ବସ୍ତୁତଃ ସ୍ୱର୍ଣ୍ଣାଭ କେଶଗୁଚ୍ଛ ହୁଏତ ଦ୍ୱାରର ଚାବିକାଠି। ବସ୍ତୁତଃ ସ୍ୱର୍ଣ୍ଣାଭ କେଶଗୁଚ୍ଛ ହୁଏତ ଦ୍ୱାରର ଚାବିକାଠି, କିନ୍ତୁ ଓଡ଼ିଆ କାବ୍ୟରେ ନନ୍ଦିକା ପାଖରେ ଅଛି ନଗରର କୁଞ୍ଚିକା। କିନ୍ତୁ ଓଡ଼ିଆରେ ଏହାକୁ ବର୍ଣ୍ଣନା କରାଯାଇଛି ନଗରର କୁଞ୍ଚିକା। କାହା ପାଖରେ ନଗରର କୁଞ୍ଚିକାଟି ଅଛି ନା ନନ୍ଦିକା ପାଖରେ। ନନ୍ଦିକା ପାଖରେ ନଗରର କୁଞ୍ଚିକାଟି ଅଛି। ଏହା ଥାଇ ସୁଦ୍ଧା ସେ ଚୋଳଗଙ୍ଗଙ୍କ ପାଖକୁ ଯାଇନାହିଁ। ନଗରର କୁଞ୍ଚିକା ଥାଇ ମଧ୍ୟ ନନ୍ଦିକା, ଯିଏକି ସୁବର୍ଣ୍ଣକେଶରୀଙ୍କ କନ୍ୟା, ସେ ଚୋଳଗଙ୍ଗ ପାଖକୁ ଯାଇନାହାନ୍ତି, କାରଣ ଜୈତ୍ରମଣିର ଅଦ୍ଭୁତ ଶକ୍ତି ଅଛି। ସେ ଯେଉଁ ଜୈତ୍ରମଣିଟି ଅଛି, ସେ ଜୈତ୍ରମଣିଟି ନଗରର ଦ୍ୱାର ରକ୍ଷା କରିବାରେ ସେ ସାହାଯ୍ୟ କରୁଛି।
ତେଣୁ ଜୈତ୍ରମଣିର ଅଦ୍ଭୁତ ଶକ୍ତି ଅଛି। ଜୈତ୍ରମଣିର ଅଦ୍ଭୁତ ଶକ୍ତି ଦ୍ୱାରା ସେ ଚୋଡ଼ଗଙ୍ଗ ପାଖକୁ ଯାଇପାରି ନାହାନ୍ତି। ତଦ୍ୱାରା ନଗରର ରକ୍ଷା ସମ୍ଭବକର ହୋଇପାରିଛି। ନଗରର ରକ୍ଷା ସମ୍ଭବପର ହୋଇପାରିଛି। ପୁଣି ଏହି ଜୈତ୍ରମଣିକୁ ରାଧାନାଥ କାବ୍ୟରେ ପରିଣତରେ ସହାୟ ରୂପେ ଗ୍ରହଣ କରିଛନ୍ତି। ଏହାର ମୂଳ ଗଳ୍ପ ନାହିଁ। ପୁଣି ଜୈତ୍ରମଣିକୁ ରାଧାନାଥ କାବ୍ୟର ପରିଣତିରେ ସହାୟ ରୂପେ ଗ୍ରହଣ କରିଛନ୍ତି। କାବ୍ୟର ପରିଣତି ରୂପେ ସେ ଗ୍ରହଣ କରିଛନ୍ତି। କିଏ ନା ରାଧାନାଥ ରାୟ। ଏହା ମୂଳ ଗଳ୍ପରେ ନୁହେଁ। ମୁଦି ଚୁମ୍ବନରେ ନାୟିକା ନନ୍ଦିକାର ଆତ୍ମବିସର୍ଜନ। ପରିଶେଷରେ କାବ୍ୟରେ ଚୈତ୍ରମଣିକୁ ପରିଶେଷର କାବ୍ୟରେ ଜୈତ୍ରମଣି ନୀଳାଚଳ ପ୍ରବେଶ କରିବାର ବର୍ଣ୍ଣନା କରାଯାଏ। ଜୈତ୍ରମଣି ନୀଳାଚଳ ପ୍ରବେଶ କରିବାରେ ଏଠାରେ ବର୍ଣ୍ଣନା କରାଯାଇଛି। ଗଳ୍ପକୁ ବିଶ୍ୱାସ କରିବାକୁ କବି ରାଧାନାଥ ରାୟ ଏହା ଏକ କୌଶଳ ମାତ୍ର। ଏହା ହେଉଛି ଗୋଟିଏ ସମ୍ପୂର୍ଣ୍ଣ କାଳ୍ପନିକ ଗଳ୍ପ ଅଟେ। ରାଧାନାଥ ରାୟ ଏହାକୁ ବିଶ୍ୱାସ କରିବା ପାଇଁ ଅନେକ ପ୍ରକାର କୌଶଳ ସେ ଏଠାରେ ବ୍ୟବହାର କରୁଛନ୍ତି ବା ବିଭିନ୍ନ ଅଳଙ୍କାରିକ ଏଠାରେ ରୂପାନ୍ତରିତ କରି ଦର୍ଶକମାନଙ୍କର ମନକୁ ଆକୃଷ୍ଟ କରିବା ନିମନ୍ତେ ଏହି ପ୍ରକାର ଗୋଟିଏ ପ୍ରୟାସ ବା ଅଭିନବ ପ୍ରୟାସ ସେ କରିଛନ୍ତି। କିଏ ନା ରାଧାନାଥ ରାୟ। ବର୍ତ୍ତମାନ ଦେଖିବା ଉଷା। ଉଷା ହେଉଛି ରାଧାନାଥ ରାୟଙ୍କର ଚତୁର୍ଥ କାବ୍ୟ ଅଟେ। ଉଷା ରାଧାନାଥ ରାୟଙ୍କର ଚତୁର୍ଥ କାବ୍ୟ ଅଟେ। ଏହା କେବେ ରଚନା କରାଯାଇଥିଲା ନା 1888 ମସିହାରେ। କିଏ ରଚନା କରିଥିଲେ ନା ରାଧାନାଥ ରାୟ ଚତୁର୍ଥ କାବ୍ୟ ହିସାବରେ ଉଷାକୁ ରଚନା କରିଥିଲେ। ଉଷା ହେଉଛି ରାଧାନାଥଙ୍କର ଚତୁର୍ଥ କାବ୍ୟ। ଉଷା ହେଉଛି ରାଧାନାଥଙ୍କର ଚତୁର୍ଥ କାବ୍ୟ। ଏହା ରଚନା କାଳ 1888 ମସିହା। ଏ କାବ୍ୟର ବିଷୟବସ୍ତୁ ଓଭିଡଙ୍କ ଆଟଲାଣ୍ଟା ରେସ୍, ୱିଲିୟମ ମରିସଙ୍କ ଆଟଲାଣ୍ଟା ଓ ପୁରାଣର ତିଲୋତ୍ତମା କାହାଣୀ ଉପରେ ଆଧାରିତ। ଏହି କାବ୍ୟର ବିଷୟବସ୍ତୁ ଓଭିଡଙ୍କର ଆଟଲାଣ୍ଟା ରେସ୍, ୱିଲିୟମ ମରିସଙ୍କ ଆଟଲାଣ୍ଟା ଓ ପୁରାଣର ତିଲୋତ୍ତମା କାହାଣୀ ଉପରେ ଆଧାରିତ। ଏହା ମଧ୍ୟ ଠିକ୍ ସେଇଭଳି ପଶ୍ଚାତ କାବ୍ୟକୁ ଏଠାରେ ରୂପାନ୍ତରିତ କରିଛନ୍ତି। ସେଇ ଓଭିଡ କବିଙ୍କର ଆଟଲାଣ୍ଟା ରେସ୍ ଓ ୱିଲିୟମ ମରିସଙ୍କ ଆଟଲାଣ୍ଟା ଓ ପୁରାଣ ତିଲୋତ୍ତମା କାହାଣୀ ଉପରେ ଏହା ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟବସିତ। କେଉଁଟା ନା ଉଷା। ୱିଲିୟମ ମରିସଙ୍କ ଆଟଲାଣ୍ଟା କାହାଣୀରେ ମିଲାନିୟନ ନାୟକ ଓ ଆଟଲାଣ୍ଟା ନାୟିକା। ୱିଲିୟମ ମରିସଙ୍କର ଆଟଲାଣ୍ଟା କାହାଣୀରେ ମିଲାନିୟନ ନାୟକ ଓ ଆଟଲାଣ୍ଟା ନାୟିକା। ଏଠାରେ ନାୟକ କିଏ ନା ମିଲାନିୟନ ଓ ଆଟଲାଣ୍ଟା ହେଉଛି ନାୟିକା। କାହାଣୀ ଆରୋପ କରିବା ପାଇଁ ପ୍ରଥମ ପାଦ ଓ ମଣିକ ଖମ୍ବ ନାମକ ଦୁଇଟି ସ୍ଥାନ ପାଇଛନ୍ତି। କାହାଣୀ ଆରୋପ କରିବା ପାଇଁ ପ୍ରଥମ ପାଦ ଓ ମଣିକ ଖମ୍ବ ନାମକ ଦୁଇଟି ସ୍ଥାନ ପାଇଛି। ପ୍ରଥମ ପାଦ ଓ ମଣିକ ଖମ୍ବ ନାମକ ଦୁଇଟି ସ୍ଥାନ ସେଇ କାହାଣୀରେ ଆରୋପ କରିବା ପାଇଁ ସ୍ଥାନଟି ପାଇଛି। ଉଷା ମେଢ଼ ବା ଉଷା ମଣ୍ଡପ ଓ ଶଶିତପୁର ନାମକ ସ୍ଥାନ ଦ୍ୱୟ ମଧ୍ୟ ବାଲେଶ୍ୱରରେ ଅବସ୍ଥିତ। ଉଷା ମେଢ଼ ବା ତାହାକୁ ଉଷା ମଣ୍ଡପ ବୋଲି ମଧ୍ୟ କୁହାଯାଏ ଓ ଶଶିତପୁର ନାମକ ସ୍ଥାନ ଦ୍ୱୟ, ଏହି ଦୁଇଟି ଉଷା ମଣ୍ଡପ ଓ ଶଶିତପୁର ନାମକ ସ୍ଥାନ ଦ୍ୱୟ କେଉଁଠି ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରଠାରେ ଅବସ୍ଥିତ। ଫଳତଃ ଆଟଲାଣ୍ଟା କାହାଣୀକୁ ବାଲେଶ୍ୱର ଭୂମିରେ ଆରୋପ କରିବାକୁ କବି ଶ୍ରେୟସ୍କର ମଣିଛନ୍ତି। ଆଟଲାଣ୍ଟା କାହାଣୀକୁ ବାଲେଶ୍ୱର ଭୂମିରେ ପ୍ରତିଷ୍ଠା କରିବା ପାଇଁ ଶ୍ରେୟସ୍କର ମଣିଛନ୍ତି ବା ବାଲେଶ୍ୱର ଭୂମିକୁ ଦର୍ଶାଇ ଏହି କାବ୍ୟଟି ରଚନା କରିବା ପାଇଁ କବିବର ରାଧାନାଥ ରାୟ ଶ୍ରେୟସ୍କର ମଣିଛନ୍ତି। ମରିସଙ୍କ ଆଟଲାଣ୍ଟା କାହାଣୀରେ ମିଲାନିୟନ ଦୁଇଥର ପ୍ରତିଯୋଗିତା ଦର୍ଶନ କରିଛନ୍ତି।
ମରିସଙ୍କ ଆଟଲାଣ୍ଟା କାହାଣୀରେ ମିଲାନିୟନ ଦୁଇଥର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କେତେ ଥର ଭାଗ ନେଇଛନ୍ତି ମିଲାନିୟନ ନା ଦୁଇଥର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଟଲାଣ୍ଟା ଲାଭ ପାଇଁ ଭେନସ୍କୁ ତପସ୍ୟା କରି ସେ ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। ଆଟଲାଣ୍ଟାକୁ ପାଇବା ପାଇଁ ଭେନସ୍ କ'ଣ କରିଛନ୍ତି? ଆଟଲାଣ୍ଟାକୁ ପାଇବା ପାଇଁ ଭେନସଙ୍କୁ ତପସ୍ୟା କରି ସେ ତିନୋଟି ସ୍ୱ ଆପଲ ପାଇଛନ୍ତି। କିଏ ନା ମିଲାନିୟନ। ମିଲାନିୟନ ମରିସଙ୍କୁ ସରି ମିଲାନିୟନ ଆଟଲାଣ୍ଟାକୁ ପାଇବା ପାଇଁ ଭେନସଙ୍କୁ ଆଟଲାଣ୍ଟା ଲାଭ ପାଇଁ ଭେନସଙ୍କୁ ତପସ୍ୟା କରି ସେ ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। କିଏ ନା ମିଲାନିୟନ। ଭେନସଙ୍କୁ ତପସ୍ୟା କରି ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। କାହାକୁ ତପସ୍ୟା କରି ନା ଭେନସଙ୍କୁ ତପସ୍ୟା କରି ସେ ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। କାହାକୁ ପାଇବା ନିମନ୍ତେ ନା ଆଟଲାଣ୍ଟାକୁ ପାଇବା ନିମନ୍ତେ। କ'ଣ ପୁଣି ଦୌଡ଼ିବା ବେଳେ ଭେନସ୍ ଅଦୃଶ୍ୟ ଭାବରେ ଆସି ଆଟଲାଣ୍ଟାକୁ ଦୁର୍ବଳ କରିଦେଇଛନ୍ତି। ଆଟଲାଣ୍ଟା ମୂର୍ଚ୍ଛା ଯିବା ଓ ମିଲାନିୟନ ତାହାକୁ କଳାଗ୍ରତ କରିବା କଥା କବିତାରେ ବର୍ଣ୍ଣିତ ହୋଇଛି। ପୁଣି ଦୌଡ଼ିବା ବେଳେ ଭେନସ୍ ଅଦୃଶ୍ୟ ଭାବରେ ଆଟଲାଣ୍ଟାକୁ ଦୁର୍ବଳ କରିଦେଇଛନ୍ତି। ନା ଭେନସ୍ କାହାକୁ ସାହାଯ୍ୟ କରୁଛନ୍ତି ନା ମିଲାନିୟନକୁ ସେ ସାହାଯ୍ୟ କରୁଛନ୍ତି। ଆଟଲାଣ୍ଟା ମୂର୍ଚ୍ଛା ଯିବା ଓ ମିଲାନିୟନକୁ ତାହାଙ୍କୁ କଳାଗ୍ରତ କରିବା କଥା କବିତାରେ ବର୍ଣ୍ଣିତ ହୋଇଛି। ଓଭିଡ କାବ୍ୟର ନାୟକ ହେଉଛନ୍ତି ତିଲୋତ୍ତମା। ଅଭିଶାପଗ୍ରସ୍ତ ହୋଇ ମର୍ତ୍ତ୍ୟଲୋକରେ ଜନ୍ମିଥିଲେ। ଓଭିଡଙ୍କ କାବ୍ୟରେ ନାୟକ ହେଉଛନ୍ତି ତିଲୋତ୍ତମା। ତିଲୋତ୍ତମା ଅଭିଶାପଗ୍ରସ୍ତ ହୋଇ ମର୍ତ୍ତ୍ୟଲୋକରେ ଜନ୍ମିଥିଲେ। କିଏ ନା ତିଲୋତ୍ତମା। କାହାଣୀକୁ ଭାରତୀୟ କାହାଣୀରେ ପରିଣତ କରିବା ପାଇଁ କବି ସ୍ୱୀୟ କାବ୍ୟ ନାୟିକା ଉଷା ସହ ବାଣାସୁର ନନ୍ଦିନୀ ଉଷା, ଯିଏକି ବାଣାସୁରର କନ୍ୟା ଥିଲେ ଉଷା। ବାଣାସୁରର କନ୍ୟା କିଏ ଥିଲେ ନା ଉଷା, ଓ ତିଲୋତ୍ତମାର ଜନ୍ମ ବୃତ୍ତାନ୍ତ ସଂଯୋଗ କରିଛନ୍ତି। ତିଲୋତ୍ତମାର ଜନ୍ମ ବୃତ୍ତାନ୍ତ ସହିତ ବାଣାସୁରର କନ୍ୟା ନନ୍ଦିନୀ ଉଷାଙ୍କୁ ସଂଯୋଗ କରିଛନ୍ତି କିଏ ନା କବିବର ରାଧାନାଥ ରାୟ। ଏଠାରେ ପାଠକ ମନରେ ଏକ ଗଛକୁ ଏ ଦେଶରେ ବୋଲି ଏହା ପାଠକ ମନରେ ଏ ଗଳ୍ପକୁ ଏ ଦେଶର ବୋଲି ପ୍ରତୀକ ଆଣିଦେବା ପାଇଁ ଏକ ଅନୁପମ କୌଶଳ। ପାଠକଙ୍କ ମନରେ ଏ ଗଳ୍ପର ଏକ ଗଳ୍ପକୁ ଏ ଦେଶର ବୋଲି ପ୍ରତୀକ ଆଣିଦେବା ପାଇଁ ଏ ଅନୁପମ କୌଶଳ କରିଛନ୍ତି କିଏ ନା ରାଧାନାଥ ରାୟ। ଫଳରେ ଗଳ୍ପ ନିହିତ ବୈଦେଶିକତାରେ ଏ ଦେଶରେ ପୌରାଣିକ ପୁଟ ପ୍ରଲିପ୍ତ। ଫଳରେ ଗଳ୍ପ ନିହିତ ବୈଦେଶିକତାରେ ଏ ଦେଶର ପୌରାଣିକ ପୁଟ ପ୍ରଲିପ୍ତ ଅଟେ। ହିପୋମେନିକ୍ ଓଡ଼ିଆ କାବ୍ୟରେ ସେ ଜୟନ୍ତ। ହିପୋମେନିକ୍ ହେଉଛନ୍ତି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟ ଉଷା। ଉଷାରେ ଓଡ଼ିଆ କାବ୍ୟରେ ସେ ଜୟନ୍ତ ଅଟନ୍ତି। ନାୟକ କିଏ ନା ନାୟକ ହେଉଛନ୍ତି ଜୟନ୍ତ। ଦୌଡ଼ ଆରମ୍ଭ ବେଳେ ସେ ଭେନସ୍ଙ୍କୁ ସ୍ମରଣ କରି ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। ଠିକ୍ ସେ ମଧ୍ୟ ଦୌଡ଼ ଆରମ୍ଭ ବେଳେ ଭେନସଙ୍କୁ ସ୍ମରଣ କରି ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। ଓଡ଼ିଆ କାବ୍ୟରେ ଉଷା ସହ ଦୌଡ଼ ପ୍ରତିଯୋଗିତାରେ ପୂର୍ବରୁ ନାୟକ ଜୟନ୍ତ କାର୍ତ୍ତିକେୟଙ୍କୁ ସ୍ମରଣ କରି ସ୍ୱର୍ଣ୍ଣ କମଳ ପାଇଛନ୍ତି। ରୂପାନ୍ତରିତ କାବ୍ୟରେ ପୂର୍ବ ପଶ୍ଚାତ କାବ୍ୟରେ ଭେନସଙ୍କୁ ସ୍ମରଣ କରି ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। କିଏ ତିନୋଟି ସ୍ୱର୍ଣ୍ଣ ଆପଲ ପାଇଛନ୍ତି ନା ମିଲାନିୟନ। ଓଡ଼ିଆ କାବ୍ୟରେ ଉଷା ସହ ଦୌଡ଼ ପ୍ରତିଯୋଗିତା ପୂର୍ବକ ନାୟକ ଜୟନ୍ତ କାର୍ତ୍ତିକେୟଙ୍କୁ ସ୍ମରଣ କରି ସ୍ୱର୍ଣ୍ଣ କମଳ ପାଇଛନ୍ତି। ନା ନାୟକ ଜୟନ୍ତ ଉଷା ସହ ଦୌଡ଼ ପ୍ରତିଯୋଗିତା ପୂର୍ବରୁ ନାୟକ ଜୟନ୍ତ କାର୍ତ୍ତିକେୟଙ୍କୁ ସ୍ମରଣ କରି ସ୍ୱର୍ଣ୍ଣ ଆପଲ ପାଇଛନ୍ତି। କାହାକୁ ସେ ସ୍ମରଣ କରିଥିଲେ ନାୟକ ଜୟନ୍ତ? ନା କାର୍ତ୍ତିକେୟଙ୍କୁ ସ୍ମରଣ କରିଥିଲେ। ଦୌଡ଼ ବେଳେ ଭେନସ୍ ଶେଷ ଆପୋଲୋଟିକୁ ଓଜନିଆ କରିଦେବା ହେତୁ ହିପୋମେନିକର ଜୟ ଓ ଉଭୟର ବିବାହ ସମ୍ପାଦିତ ହୋଇଛି। ଦୌଡ଼ ବେଳେ ଭେନସ୍ ଶେଷରେ ଆପୋଲୋଟିକୁ ଓଜନିଆ କରିଦେବା ହେତୁ ହିପୋମେନିକ ଜୟ ଓ ଉଭୟର ବିବାହ ସମ୍ପାଦିତ ହୋଇଛି। ଏଠାରେ ଉଭୟଙ୍କର ବିବାହର ସମ୍ପାଦନା ହୋଇଛି। ରାଧାନାଥ ଏସବୁ କଥାବସ୍ତୁ ମୁଖ୍ୟତଃ ଅବିଡ଼ିଙ୍କ ଠାରୁ ସଂଗ୍ରହ କରିଛନ୍ତି। ଯେତିକି ପଶ୍ଚାତ କାବ୍ୟ ମାନେ ପଶ୍ଚାତ କବିତା ଯାହା ଉଷା, ତାର ସମସ୍ତ କଥା ବସ୍ତୁକୁ ଏଠାରେ ସଂଗ୍ରହ କରିଛନ୍ତି। ସମସ୍ତ କଥାବସ୍ତୁକୁ ଏଠାରେ ସେ ସଂଗ୍ରହ କରିଛନ୍ତି। କାହାଠାରୁ ସଂଗ୍ରହ କରିଛନ୍ତି ନା ଅବିଡ଼ିଙ୍କ ଠାରୁ, ପଶ୍ଚାତ କବି ଅବିଡ଼, ତାଙ୍କଠୁ ସମସ୍ତ ମୁଖ୍ୟତଃ ବିଷୟବସ୍ତୁ ଗୁଡ଼ାକ ସେ ସଂଗ୍ରହ କରିଛନ୍ତି। ମୟୂରଭଞ୍ଜ ନାମକ ସାର୍ଥକ ଉପଯୋଗୀ କାର୍ତ୍ତିକେୟଙ୍କୁ ନିର୍ବାଚନ ଓ ଜୟନ୍ତର ପାରିଧ୍ୟ ବେଳେ ଜୀବନ ରକ୍ଷା ପରି ବିଷୟ ସଂଯୋଜନା କବିଙ୍କର ସ୍ୱକୀୟ ପରିକଳ୍ପନା। ମୟୂରଭଞ୍ଜ ନାମକ ସାର୍ଥକତା ଉପଯୋଗୀ କାର୍ତ୍ତିକେୟଙ୍କୁ ନିର୍ବାଚନ ଓ ଜୟନ୍ତର ପରିଧ୍ୟ ବେଳେ ଜୀବନ ରକ୍ଷା ପରି ବିଷୟ ସଂଯୋଜନା କବି ସ୍ୱକୀୟ ପରିକଳ୍ପନା। ଏହା ହେଉଛି କବିଙ୍କର ସମ୍ପୂର୍ଣ୍ଣ ପରିକଳ୍ପନା ରଚନାଟି ଅଟେ। ମରିସଙ୍କ ଆଟଲାଣ୍ଟା ଜନ୍ମରୁ ନିର୍ବାସିତ। ମରିସଙ୍କ ଆଟଲାଣ୍ଟା ଜନ୍ମରୁ ନିର୍ବାସିତ, ଜଙ୍ଗଲରେ ବଦ୍ଧତା ଓ କର୍କଶତା ପୂର୍ଣ୍ଣ। ସେ ଜଙ୍ଗଲରେ କର୍କଶରେ ପୂର୍ଣ୍ଣ ହୋଇଛନ୍ତି ଏବଂ ବଦ୍ଧତା ମଧ୍ୟ ତାହାଙ୍କ ମନରେ ରହିଛି। ଅବିଡ଼ଙ୍କ ଆଟଲାଣ୍ଟା ଓରାକଲ ବା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପରିଜ୍ଞାତ ଯେ ସେ ବିବାହ କରିପାରିବେ ନାହିଁ। କିଏ ବିବାହ କରିପାରିବେ ନାହିଁ ନା ଅବିଡ଼ିଙ୍କର ଆଟଲାଣ୍ଟା ଓରାକଲ ଭବିଷ୍ୟତ ବକ୍ତା, ଓରାକଲ ଜଣେ ଭବିଷ୍ୟତ ବକ୍ତା ଅଟନ୍ତି। ସେ କହିଥିଲେ ବକ୍ତାଙ୍କ ଦ୍ୱାରା ପରିଜ୍ଞତା ଯେ ଜନ୍ମରୁ ପରିଜ୍ଞତା ଯେ ସେ ବିବାହ କରିପାରିବେ ନାହିଁ। କିଏ ବିବାହ କରିପାରିବେ ନାହିଁ ନା ଆଟଲାଣ୍ଟା ବିବାହ କରିପାରିବେନି ବୋଲି ଭବିଷ୍ୟତ ବକ୍ତା ଓରାକଲ ଏଠାରେ ସମ୍ପୂର୍ଣ୍ଣ ରୂପେ କହିଦେଇଛନ୍ତି। ଏହିପରି ଘଟଣାବଳୀକୁ କବି ରାଧାନାଥ ରାୟ ସ୍ୱୀୟ କାବ୍ୟ ନାୟିକା ଭାବକୁ ସଚଳ ବିଧ ମାନବୀୟ ଗୁଣାବଳୀ ଅଭିମଣ୍ଡିତ କରିଛନ୍ତି। ଏହି ଘଟଣାବଳୀକୁ କବି ରାଧାନାଥ ରାୟ ସ୍ୱୀୟ କାବ୍ୟ ନାୟିକା ଭାଷାକୁ ସଚଳ ବିଧ ମାନବୀୟ ଗୁଣାବଳୀ ଅଭିମଣ୍ଡିତ କରିଛନ୍ତି। ସେ ଶୌର୍ଯ୍ୟବତୀ ହେଲେ ହେଁ ନାରୀ, ସେ ନାରୀ ହେଲେ ହେଁ ଶୌର୍ଯ୍ୟବତୀ ଅଟନ୍ତି। କିଏ ନା ଆଟଲାଣ୍ଟା। ନାରୀ ସୁଲଭର ଗୁଣାବଳୀ ତାଠାରେ ପରିଦୃଷ୍ଟା। କବିଙ୍କର ଭାଷାରେ ଯୁବତୀ ସୁଲଭ ସୌନ୍ଦର୍ଯ୍ୟ ମିଶିଲା ଶୌର୍ଯ୍ୟ ପ୍ରଖର। କବିଙ୍କ ଭାଷାରେ ଯୁବତୀର ସୁଲଭ ସୌନ୍ଦର୍ଯ୍ୟ ମିଶିଲା ଶୌର୍ଯ୍ୟ ପ୍ରଖର। ଯେତେବେଳେ ଯୁବତୀର ସୌନ୍ଦର୍ଯ୍ୟ ମିଶିଲା, ସେତେବେଳେ ସେ ଶୌର୍ଯ୍ୟ ପ୍ରଖର ଭାବରେ ଦୃଷ୍ଟିଗୋଚର ହୋଇଛନ୍ତି। ବନ ବିହାରିଣୀ ଭାଷାକୁ ବନ୍ୟ ଶୂକର ଜୟନ୍ତ ନାମାଙ୍କିତ ଶରଫଳକ ଦ୍ୱାରା ଉଦ୍ଧାର ହେତୁ ନାୟିକା ଚିତ୍ତରେ ଜୟନ୍ତ ପ୍ରତି ଅହେତୁକ ପ୍ରେମାନୁରକ୍ତି ଘଟିଛି। ଏଠାରେ ନାୟକ ଓ ନାୟିକା, ନାୟକ କିଏ ନା ଜୟନ୍ତ ଓ ଉଷା, ଦୁଇ ଜଣଙ୍କର ପ୍ରେମ ଅନୁରକ୍ତି ଘଟିଛି। ପରେ ଦୌଡ଼ ପ୍ରତିଯୋଗିତାରେ ତା ପଦେ ଏହାର ପରାଣକୁ ହେଲେ ହେଁ ଦିଅନ୍ତି ବିକି ବୋଲି ନାୟିକା ମନରେ ଯେଉଁ ପ୍ରେମ ବିମୁଖ ଚେତନା ଜାତ ହୋଇଥିଲା, ତାହା କାର୍ଯ୍ୟରେ ପରିଣତ ହେଲା। କିନ୍ତୁ ପରିଣତ ଏକାନ୍ତ କରୁଣାନ୍ତକ। ମନରେ ନାୟିକା କ'ଣ ଭାବିଲେ ନା ପ୍ରେମ ବିମୁଖ ଚେତନାର ଜାତ ହେଇଥିଲା। ପ୍ରେମ ବିମୁଖ ଚେତନାଟି ନାୟିକାଙ୍କ ମନରେ ଜାତ ହୋଇଥିଲା, ତାହା କାର୍ଯ୍ୟରେ ମଧ୍ୟ ପରିଣତ ହେଲା। ଫଳରେ ଏକାନ୍ତ ଶେଷ ଭାଗରେ, ଶେଷ ସମାପ୍ତ ସମୟରେ ଏକାନ୍ତ କରୁଣାନ୍ତକ ହୋଇଥିଲା। ଅତି ଦୁଃଖଦାୟକ ଏ ଘଟଣାଟି ହୋଇଥିଲା। ଦୈବୀ କୃପାରୁ ଜୟନ୍ତ ବିଜୟ ହେଲେ। ଦୈବ କୃପାରୁ ଜୟନ୍ତ ବିଜୟୀ ହେଲେ। ପ୍ରେମ ବିମୁଖ ତରୁଣୀ ଜାଣିଶୁଣି ପରାଜୟ ବରଣ କଲେ। ପ୍ରେମ ବିମୁଖ ତରୁଣୀ, ପ୍ରେମ ବିମୁଖ ତରୁଣୀ କିଏ ନା ଉଷା। ସେ ଜାଣିଶୁଣି ପରାଜୟ ହେଲେ।
ଉଷାର ପଣ ଅନୁସାରେ ସେ ପରାଜିତ ହେବାକୁ ଜୟନ୍ତକୁ ବରଣ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏ ବର ଓ ବଧୂର ବିବାହ ବେଦିକାରେ ହସ୍ତବନ୍ଧନ ପଡ଼ିବା ବେଳେ ଦେହାନ୍ତ ହେଲା। ବର ଓ ବଧୂ, ବର ଓ ବଧୂର ବିବାହ, ବର କିଏ ନା ଜୟନ୍ତ ଓ ବଧୂ କିଏ ଅଟନ୍ତି ନା ଉଷା। ଦୁଇ ଜଣଙ୍କ ବେଦିକାରେ ହସ୍ତବନ୍ଧନ ପଡ଼ିବା ବେଳେ ଦେହାନ୍ତ ହୋଇଛି। ଦୁଇ ଜଣ ହସ୍ତବନ୍ଧନ ପଡ଼ିବା ମାତ୍ରେ ସେମାନଙ୍କର ମୃତ୍ୟୁ ଘଟିଛି। ବେଦିକାର ହସ୍ତବନ୍ଧନ ପଡ଼ିବା ବେଳେ ଦେହାନ୍ତ ହେଲା ବା ଦୁଇ ଜଣ ବେଦିକାରେ ହିଁ ହସ୍ତବନ୍ଧନ ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି। ଫଳରେ କାବ୍ୟର ପରିଣତି ଏକାନ୍ତ ଶୋକାଉ ଫଳରେ ଏହି କାବ୍ୟର ପରିଣତି ଏକାନ୍ତ ଶୋକାକୁଳ ହୋଇଛି ବା ଶୋକାନ୍ୱିତ ଭାବରେ ଏହି କାବ୍ୟଟି ପରିସମାପ୍ତି ଘଟିଛି। ଏଥିରୁ ନୂର ରାଜା ମୂର୍ଚ୍ଛାଗତ ହେଲେ। ଏଥିରେ ନୂର ରାଜା କ'ଣ ହେଲେ ନା ମୂର୍ଚ୍ଛାଗତ ହେଲେ, ମୂର୍ଚ୍ଛାଗତ। ଏଥିରୁ ନୂର ରାଜା ମୂର୍ଚ୍ଛାଗତ ହେଲେ। ସେ ମୂର୍ଚ୍ଛାଗତ ଥିବାବେଳେ କାଳିକାଙ୍କ ଦ୍ୱାରା ଉଷା ଜୟନ୍ତର ପୁନର୍ଜନ୍ମ ବୃତ୍ତାନ୍ତ ଉନ୍ମୋଚିତ ହେଲା। ଯେଉଁ ସମୟରେ ସେ ମୂର୍ଚ୍ଛାଗତ ହେଲେ, ସେହି ସମୟରେ, ଯେଉଁ ସମୟରେ ସେ ମୂର୍ଚ୍ଛାଗତ ହେଲେ, ସେହି ସମୟରେ କାଳିକାଙ୍କ ଦ୍ୱାରା ଉଷା ଓ ଜୟନ୍ତର ପୂର୍ବଜନ୍ମ ବୃତ୍ତାନ୍ତ ସେ ଦେଖିବାକୁ ପାଇଛନ୍ତି ବା ଉନ୍ମୋଚିତ ହୋଇଛି ତାଙ୍କ ମନରେ। ଚିତ୍ରରଥ ଗନ୍ଧର୍ବ ଓ ଅପ୍ସରୀ ମୁକ୍ତି ଲାଗି ଆସନ୍ତେ ଉଭୟ ମୁକ୍ତ ହେଲେ। ଚିତ୍ରରଥ ଗନ୍ଧର୍ବ ଓ ଅପ୍ସରୀର ମୁକ୍ତି ଲାଗି ଆସିବା ମାତ୍ରେ ଉଭୟ ମୁକ୍ତ ପାଇଯାଇଛନ୍ତି। କିଏ ନା ଜୟନ୍ତ ଓ ଉଷା।